ଆମର ଜଣେ କର୍ମଚାରୀ ଯିଏକି ସ୍ୱଚ୍ଛ କର୍ମୀ ଭାବରେ କାମ କରୁଛନ୍ତି କାନନ ବିହାର ଫେଜ୍ 2 ଏମସିସିରେ, ସିଏ ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ଇଏ ସମାଜରେ ମାନବିକତା ଏବେ ବି ବଞ୍ଚିଛି। ଲୋକମାନଙ୍କ ମନରେ ଏବେ ବି ଲୋକମାନଙ୍କର ଯେଉଁ ସାହାଯ୍ୟ କରିବା, ଲୋକମାନେ ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି ତାଙ୍କ ଆଗରେ ଠିଆ ହେବା, ଏମିତି ମଧ୍ୟ ସେମାନେ ଆଜି ପ୍ରମାଣ କରିକି ଦେଖେଇଛନ୍ତି। ଆମର ଯିଏ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଯିଏ ସେଠି କାମ କରୁଛନ୍ତି ପୂଜା ସିଂ, ସିଏ ଆଜି ସେଗ୍ରିଗେସନ ସମୟରେ ଗୋଟେ ସୁନା ଚେନ୍ ପାଇଥିଲେ, ଯାହାର ମୂଲ୍ୟ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କା ହବ। ସିଏ ଚାହିଁଥିଲେ ତାକୁ ରଖି ମଧ୍ୟ ପାରିଥାନ୍ତେ। ନିଜେ ଯେହେତୁ ଏଇ ବିଜୁ ଆଦର୍ଶ କଲୋନୀରେ ରହୁଛନ୍ତି, ଆପଣ ତାଙ୍କ ଘର ମଧ୍ୟ ଦେଖିପାରୁଛନ୍ତି, ଜଳିମୁଣ୍ଡା ସାହିର ଏ ଘର। ସେ ଚାହିଁଥିଲେ ତାକୁ ବିକିକି ଗୋଟେ କ'ଣ ମଧ୍ୟ ସେ କରିପାରିଥାନ୍ତେ, କିନ୍ତୁ ସେମିତି କିଛି କରିନାହାନ୍ତି। ସେ ରାଦର କାହାର ବୋଲିକି କହିକି ଏଟା ଅଫିସରେ ଦେଇକି ପୁଣି ଯେତେବେଳେ ଇନଭେଷ୍ଟିଗେସନ ହେଲା ସେତେବେଳେ ଜଣାପଡ଼ିଲା ଯେ ଏ ଲୋକ ଶୈଳଶ୍ରୀ ବିହାର ଜଣଙ୍କର, ତ ତାଙ୍କୁ ଇଏ ସୁନା ଚେନ୍ଟି ଫେରାଗଲା। ତେଣୁ ଏଇଠୁ ଜଣାପଡ଼ୁଛି ଯେ ହେଇଥାଇ ପାରନ୍ତି ସେମାନେ ବେଶୀ ବଡ଼ ଲୋକ ନୁହନ୍ତି, ନିଜେ ଖଟିକି କାମ କରିକି ଚାକିରି ଦରମା ପଇସାରେ ଚଳୁଛନ୍ତି, କିନ୍ତୁ ଯେଉଁ ମାନବିକତା ରହିବା କଥା ଗୋଟେ ମଣିଷ ପାଖରେ, ସେ ମାନବିକତା ତାଙ୍କର ଅଛି, ସଚୋଟତା ଅଛି, ସାଧୁତା ଅଛି। ବହୁତ ଖୁସି ଲାଗୁଛି ଆଜି ପୂଜା ସିଂଙ୍କୁ ଆମ ବିଏମସି ଟିମ୍ ଭିତରେ ପାଇକି। ଆମେ ସମସ୍ତେ ପୁରା ଟିମ୍ ବିଏମସି ଆଜି ଗୌରବାନ୍ୱିତ ମନେ କରୁଛନ୍ତି ପୂଜା ସିଂଙ୍କୁ ନେଇକି। ଆମେ ଆଶା କରୁଛୁ ସମସ୍ତେ ତାଙ୍କଠାରୁ ଏ ଜିନିଷ ଶିଖନ୍ତୁ, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁମାନଙ୍କର ଜିନିଷ ହଜିଯାଇଛି, ଯେଉଁମାନେ ଗୋଟେ ସାହାଯ୍ୟ ଚାହୁଁଛନ୍ତି, ସେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିବା ଠିକ୍ ପୂଜା ସିଂଙ୍କ ଭଳି। ମୁଁ ଭାବୁଛି ସମସ୍ତେ ଏ ଜିନିଷ ଶିଖିବା ଦରକାର।
ଓଡ଼ିଆ ବାଛି ବାଛି ମୁଁ ପାଇଲି, ପାଇକି ବି ଭାବିଲି କୋଉ ବାବୁ ଲୋକ ଘର ଇଏ ତାଙ୍କ ସୁନା ବୋଧେ ପାଇଛି, ତାଙ୍କର କେତେ ମନ ଦୁଃଖ ହଉଥିବେ, ଆଉ ତାଙ୍କର ଆମେ ଫେରେଇ ଦେବା ସେମିତି ଭାବିକି ଆମେ ଫେରେଇ ଦେଲେ। କାହାକୁ ବି ଆମେ କହିନି, ଫୋନ୍ ଆସିଲା ଯେତେବେଳେ ଆମେ କହିଲେ ଆମେ ପାଇଛି ସୁନା, ଫେରେଇ ଦେବା ବୋଲି ଆମେ କହିଲେ।